Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସର ଯେଉଁ ରହିଛି ତୃତୀୟ ଅଧ୍ୟାୟ ପ୍ରଥମ ପାଠ କ'ଣ, ତୃତୀୟ ଅଧ୍ୟାୟର ଯେଉଁ ରହିଛି କ'ଣ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ୟାର ତୃତୀୟ ଅଧ୍ୟାୟର ଏଇଟାର ଯେଉଁ ପ୍ରଥମ ପାଠ ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ଆମେ ଏଇ ଭିଡ଼ିଓଟାରେ ଆଲୋଚନା କରିବା, ଯେଉଁଟାକି ତୁମ ପାଠ ପଢ଼ା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ତୁମେ ତୁମର ଶ୍ରେଣୀ ଗୃହର ପାଠପଢ଼ା ସହିତ ଏସବୁ ଭିଡ଼ିଓ ଦେଖୁଛ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ନୋଟ୍ କରି ରଖୁଛ ଏବଂ ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷାରେ ତୁମେ ଭଲ ରେଜଲ୍ଟ କରିପାରିବ ଏବଂ ପାଠପଢ଼ାରେ ମଧ୍ୟ ଆଗକୁ ଯାଇପାରିବ। ତ ଚାଲ ପିଲେ, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ମୁଁ ଆଉ ଟିକେ କହି ରଖିବି, ତୁମର ଆଉ ସବୁ ସବଜେକ୍ଟର ଏମିତି ଗୋଟି ଗୋଟି ପ୍ରଶ୍ନ ଉତ୍ତର ଆମେ ଭଲ ଭାବରେ ଆଲୋଚନା କରିଛୁ। ତାକୁ ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେଲିଷ୍ଟ ରହିଛି, ସେଠି ସବୁ ଅଛି, ଯାଇ ଦେଖିନେବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗସାଥିରେ ସେୟାର କରିଦିଅ। ଚାଲ ଦେଖିବା ଆମେ କ'ଣ ସବୁ ପ୍ରଶ୍ନ ଅଛି। ତ ପ୍ରଶ୍ନାବଳୀ ପିଲା, ତୁମ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଏଠି ରଖାଗଲା। 1 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 1 ନମ୍ବରରେ ଆମକୁ କ, ଖ, ଗ, ଘ, ଞ ପାଞ୍ଚଟି ପ୍ରଶ୍ନ ଦେଇଛି। ଏଇ ପାଞ୍ଚଟି ପ୍ରଶ୍ନ ଗୋଟି ଗୋଟି କରି ଆଲୋଚନା କରିବା, ତାପରେ ଆମେ 2 ନମ୍ବରକୁ ଯିବା। ତ ପିଲା, ଆମର 1 ନମ୍ବର ପ୍ରଥମ ପ୍ରଶ୍ନ କ ପ୍ରଶ୍ନ ଅଛି ଯେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କେବେ ଓ କାହିଁକି ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଥିଲେ ଏବଂ ସେଠାରେ ସେ ଦେଶୀୟ ରାଜାମାନଙ୍କୁ ଭାରତ ସହିତ ମିଶିବା ପାଇଁ କିପରି ଅନୁପ୍ରାଣିତ କରିଥିଲେ? ତ ଆମେ ଉତ୍ତର ଲେଖିବା ଯେ 1947 ମସିହା ଜୁଲାଇ 25 ତାରିଖରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ରାଜ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। ସେଠାରେ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ବିଷୟରେ ସ୍ପଷ୍ଟ ସୂଚନା ଦେଇଥିଲେ ଏବଂ ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ସେମାନେ ସ୍ୱାଧୀନ, ତେଣୁ ଦେଶୀୟ ରାଜ୍ୟମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଇଚ୍ଛା କରନ୍ତି। ଏତିକି ଆମେ 1 ନମ୍ବର କ ପ୍ରଶ୍ନର ଉତ୍ତର ଲେଖିବା। ତାପରେ ପିଲେ, ଖ ପ୍ରଶ୍ନ ତୁମର ରହିଛି 1 ନମ୍ବର ଯେ ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ? ତ ଦେଶୀୟ ରାଜାମାନେ କେଉଁ ସର୍ତ୍ତରେ ଭାରତ ସହ ସମ୍ପର୍କ ସ୍ଥାପନ କରିବେ, ସେଇଥିପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଏଥିରେ ବ୍ୟବସ୍ଥା ଥିଲା। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଓ ସର୍ଦ୍ଦାର ପଟେଲଙ୍କ ପରାମର୍ଶ ଫଳରେ ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ସ୍ୱାଧୀନତା ପୂର୍ବରୁ ଅଳ୍ପ କେତେକଙ୍କୁ ଛାଡ଼ି ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ଏହାକୁ ଗ୍ରହଣ କରି ସାରିଥିଲେ। ଆମେ ଏତିକି ଲେଖିବା ଏହି ପ୍ରଶ୍ନଟିର ଉତ୍ତର। ପରବର୍ତ୍ତୀ ଗ ପ୍ରଶ୍ନଟି ଅଛି ପିଲେ, କେଉଁ ପରିସ୍ଥିତିରେ କାଶ୍ମୀରର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କଲେ? ତ କାଶ୍ମୀରର ରାଜା ହରି ସିଂ ହଠାତ୍ କୌଣସି ନିଷ୍ପତ୍ତି ନେଇ ନପାରି ଜାମ୍ମୁ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। କିନ୍ତୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ଏହି ମତକୁ ପ୍ରତ୍ୟାଖ୍ୟାନ କଲେ। ତ କାଶ୍ମୀର ଉପରେ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା। ଏହାର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ସେମାନେ ଆଜାଦ କାଶ୍ମୀର ଗଠନ କରି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କ ସହିତ ବା ସହ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଆକ୍ରମଣରେ ଭାଗ ନେଇଥିଲେ। ଏହା ପାକିସ୍ତାନର ଅପରେସନ୍ ଗୁଲମାର୍ଗର ଅଂଶବିଶେଷ ଥିଲା, ଯାହା କାଶ୍ମୀରକୁ ଦଖଲ କରିନେବା ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ଭୟଭୀତ ହୋଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସାହାଯ୍ୟ ଭିକ୍ଷା କଲେ। ଫଳରେ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ହେଲା। ଏତିକି ଲେଖିବ ଏଇ ପ୍ରଶ୍ନଟିର ଉତ୍ତର ପିଲେ। ଘ ପ୍ରଶ୍ନଟି ରହିଛି ଯେ ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନା କଲେ? ଉତ୍ତରରେ ଆମେ ଲେଖିବା ଯେ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ ପଟେଲ ଓ ମେନନ ନିମ୍ନଲିଖିତ ଯୁକ୍ତି ମାନ ଉପସ୍ଥାପନ କରିଥିଲେ, ଯେମିତିକି ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ, ଅରାଜକତା ବ୍ୟାପିବ। ଆଉ କ'ଣ ନା ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟଗୁଡ଼ିକ ସ୍ୱାଧୀନ ଭାବେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ।
ଏବଂ ଅପରାଧୀମାନଙ୍କୁ ଦମନ କରିବା ମଧ୍ୟ ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତିହତ ହେବ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ଏତିକି ଆମେ ଏଇ ଘ ପ୍ରଶ୍ନଟିର ଉତ୍ତର ଲେଖିବା। ପରବର୍ତ୍ତୀ ଉଁ ପ୍ରଶ୍ନଟି ଆମର ରହିଛି ଯେ ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ଉତ୍ତର ଲେଖିବା ଯେ ମିଶ୍ରଣ ଚୁକ୍ତି ବା ମର୍ଜର ଏଗ୍ରିମେଣ୍ଟର ସର୍ତ୍ତାବଳୀ ଅନୁଯାୟୀ ଦେଶୀୟ ରାଜାମାନେ ଶାସନ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରକୁ ହସ୍ତାନ୍ତର କଲେ। ଦେଶୀୟ ରାଜ୍ୟଗୁଡ଼ିକର ସ୍ଥିତି ଲୋପ ପାଇଗଲା। ରାଜ୍ୟ ହରାଇଥିବା ଦେଶୀୟ ରାଜାମାନଙ୍କୁ ବାର୍ଷିକ ପେନ୍ସନ୍ ବା ରାଜାଙ୍କ ହାତ ପାଣ୍ଠି ଦିଆଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ଏଗୁଡ଼ିକୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧରମାନେ ଭୋଗ ଦଖଲ କରିବେ ବୋଲି ସର୍ତ୍ତ ରହିଲା। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ସମ୍ପୃକ୍ତ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ରୂପେ ଗ୍ରହଣ କଲେ। ଏତିକି ଲେଖିବା ଆମେ ଉଁ ପ୍ରଶ୍ନଟିର ଉତ୍ତର। ତ ପିଲେ, ତୁମର 1 ନମ୍ବର ଯେଉଁ 5ଟି ପ୍ରଶ୍ନ ଥିଲା କ, ଖ, ଗ, ଘ, ଉ, ଆମେ ସମ୍ପୂର୍ଣ୍ଣ ଉତ୍ତର ସବୁ ପ୍ରଶ୍ନର ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବର କିଛି ପ୍ରଶ୍ନ ଅଛି। 2 ନମ୍ବରର ଏଠି ଆମର ଯେଉଁ ରହିଛି କ'ଣ କଠୁ ନିୟ ପର୍ଯ୍ୟନ୍ତ, ଏଠି କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ତ 2 ନମ୍ବର ପ୍ରଥମ କ ପ୍ରଶ୍ନଟି ଅଛି ଯେ ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟଗୁଡ଼ିକର ଅବସ୍ଥା କିପରି ଥିଲା? କ'ଣ ଥିଲା ନା ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟଗୁଡ଼ିକ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେଲା। ଆଉ କ'ଣ ହେଲା ନା ସୁତରାଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଗଲେ। ଖ ପ୍ରଶ୍ନ ଦେଇଛି ଯେ ଭାରତ ସ୍ୱାଧୀନତା ଆଇନରେ ରାଜ୍ୟ ସମ୍ପର୍କରେ କି ବ୍ୟବସ୍ଥା ରହିଥିଲା? ତ 1947 ମସିହାର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଗଲେ। ଏହି ଦେଶୀୟ ରାଜ୍ୟଗୁଡ଼ିକ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଲା। ଗ ପ୍ରଶ୍ନଟି ଆମର ଅଛି ଯେ ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ତ ହିନ୍ଦୁ ବହୁଳ ଜୁନାଗଡ଼ ଦେଶୀୟ ରାଜ୍ୟର ମୁସଲିମ ନୱାବ ପାକିସ୍ତାନ ସହିତ ମିଶିଯିବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ମାତ୍ର ଏହି ରାଜ୍ୟର ସୀମା ପାକିସ୍ତାନର ସୀମା ସହ ସଂଲଗ୍ନ ଥିଲା। ଭାରତ ସରକାର ଏଠାରେ ଗଣଭୋଟ କଲେ ଓ ଗଣଭୋଟରେ ପ୍ରାୟ 2 ଲକ୍ଷ ଭୋଟରଙ୍କ ମଧ୍ୟରେ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ବ୍ୟକ୍ତ କଲେ। ନୱାବ ତାଙ୍କ ପରିବାର ସହ ପାକିସ୍ତାନକୁ ପଳାଇଲେ ଏବଂ ଜୁନାଗଡ଼ ଭାରତ ସହ ମିଶିଗଲା। ଘ ପ୍ରଶ୍ନ, କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲା? ତ ଓସମାନ ଅଲି ଖାଁ ହାଇଦ୍ରାବାଦର ନିଜାମ ଥିଲେ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନଟି ଅଛି, ହାଇଦ୍ରାବାଦ କିପରି ଭାରତ ସହିତ ମିଶିଲା? ତ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ହାଇଦ୍ରାବାଦର ଯେଉଁ ଜନସାଧାରଣ ଭାରତ ସହିତ ମିଶିବାକୁ ଚାହୁଁଥିଲେ, ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କରି ସେମାନଙ୍କୁ ଅତି ନୃଶଂସ ଭାବରେ ହତ୍ୟା କଲେ। ସର୍ଦ୍ଦାର ପଟେଲ ଏଥିରେ କ୍ଷୁବ୍ଧ ହେଲେ ଏବଂ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଫଳରେ 1948 ମସିହା ସେପ୍ଟେମ୍ବର 13 ତାରିଖରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଗଲା। ପରିଣାମ ସ୍ୱରୂପ 1949 ମସିହା ନଭେମ୍ବର ମାସରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିବାରୁ ଏହି ରାଜ୍ୟ ଭାରତରେ ମଧ୍ୟ କ'ଣ ମିଶିଗଲା। ଏତିକି ଲେଖିବ ମୋ ପ୍ରଶ୍ନର ଉତ୍ତର। ଚ ଅଛି ଯେ ରାଜାଙ୍କ ହାତ ପାଣ୍ଠି କ'ଣ ଏବଂ ଏହା କିପରି ସ୍ଥିରୀକୃତ ହୋଇଥିଲା? ତ ମିଶ୍ରଣ ଚୁକ୍ତି ବା ମର୍ଜର ଏଗ୍ରିମେଣ୍ଟ ଅନୁଯାୟୀ ରାଜ୍ୟ ହରାଇଥିବା ରାଜାମାନଙ୍କୁ ବାର୍ଷିକ ପେନ୍ସନ୍ ମିଳିବାର ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା। ପରବର୍ତ୍ତୀ 6 ପ୍ରଶ୍ନଟି ଅଛି ଯେ ସର୍ଦ୍ଦାର ପଟେଲ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ? ତ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। ପରେ ଏହି ସଂଘରେ ଆଉ 6ଟି ରାଜ୍ୟ ଯୋଗ ଦେଇଥିଲେ। ଜ ପ୍ରଶ୍ନ, ପୂର୍ବ ପଞ୍ଜାବ ରାଜ୍ୟ ସଂଘ କିପରି ଗଠିତ ହୋଇଥିଲା? ତ 1948 ମସିହା ଜୁଲାଇ ମାସରେ ପଟିଆଲା, କପୁରତାଲା, ଜିନ୍ଦ, ନାବା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା କ'ଣ ହୋଇଥିଲା। ଝ, କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ତ କେବଳ 3ଟି ଦେଶୀୟ ରାଜ୍ୟ ଦେଶ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ। ସେମାନେ ହେଲେ କ'ଣ ନା କାଶ୍ମୀର, ମହୀଶୂର ଏବଂ ହାଇଦ୍ରାବାଦ। ନିୟ ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ?
ତ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ ତାଙ୍କୁ ଭାରତର କ'ଣ ବିସ୍ମାର୍କ ବୋଲି କୁହାଯାଏ। ଏ ପ୍ରଶ୍ନଟା ବାର ବାର ବୋର୍ଡ଼ ଏକ୍ଜାମ୍ ଆସିଥାଏ ପିଲେ, ଯେ ଭାରତର ବିସ୍ମାର୍କ ବୋଲି କାହିଁକି କୁହାଯାଏ ବା ଲୌହ ମାନବ କାହାକୁ କୁହାଯାଏ? ତ ସେ ଆମର କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ପୁନଶ୍ଚ ତାଙ୍କର ବଳିଷ୍ଠ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଭାରତର ଲୌହ ମାନବ ଆଖ୍ୟା ମଧ୍ୟ ଦିଆଯାଇଛି। ତ ପିଲା, ଆମର 2 ନମ୍ବର ସମସ୍ତ ଆମେ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 3 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର କ ପ୍ରଶ୍ନ ଯେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ କିଏ ଏହାର ମନ୍ତ୍ରୀ ହେଲେ? ତ ଭାରତ ସରକାରଙ୍କର ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ହେବା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାର ମନ୍ତ୍ରୀ ହେଲେ। ଭିପି ମେନନ କିଏ ଥିଲେ? ତ ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ ଥିଲେ କିଏ? ଭିପି ମେନନ। ଗ, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ କେବେ ନେହେରୁ ଓ ପଟେଲ ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କୁ ସାକ୍ଷାତ କରିଥିଲେ? ତ 1947 ମସିହା ଜୁଲାଇ 9 ତାରିଖରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ସର୍ଦ୍ଦାର ପଟେଲ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଘ ଅଛି ଯେ କିଏ ମିଳନପତ୍ର ପ୍ରସ୍ତୁତ କରିଥିଲେ? ନା ସର୍ଦ୍ଦାର ପଟେଲ ଓ ଭିପି ମେନନ ମିଳନପତ୍ର ପ୍ରସ୍ତୁତ କରିଥିଲେ। ଉଁ ପ୍ରଶ୍ନ, ହୱନ୍ତ ସିଂହ କିଏ ଥିଲେ? ତ ହୱନ୍ତ ସିଂହ ଯୋଧପୁରର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ନା ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। 6, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଲା? ତ 370 ଧାରାରେ, ଭାରତୀୟ ସମ୍ବିଧାନ 370 ଧାରାରେ ଜାମ୍ମୁ ଓ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଲା। ଜ, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା? ସମସ୍ତେ ଆମେ ଜାଣିଛେ ଯେ ହାଇଦ୍ରାବାଦ ସହିତ ପ୍ରଯୁଜ୍ୟ ଥିଲା। ପରବର୍ତ୍ତୀ ଝ ପ୍ରଶ୍ନ, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁଠାରେ ଆରମ୍ଭ ହୋଇଥିଲା? ତ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ନିୟ, ଓଡ଼ିଶାରୁ କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲଙ୍କୁ ସାହାଯ୍ୟ କରିଥିଲେ? ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହାତାବ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲଙ୍କୁ ସାହାଯ୍ୟ କରିଥିଲେ। ତ ପିଲେ, 3 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି ଆଲୋଚନା କଲେ। ବର୍ତ୍ତମାନ 4 ନମ୍ବର ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। 4 ନମ୍ବର ଏଠି କୁହାଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର କ'ଣ ସହିତ ଲେଖ। ତ କ ପ୍ରଶ୍ନ ଅଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଲର୍ଡ଼ ମାଉଣ୍ଟବାଟେନ୍, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା, ବଲ୍ଲଭ ଭାଇ ପଟେଲ। ତାର ସଠିକ୍ ଉତ୍ତର ହେବ ଜବାହରଲାଲ ନେହେରୁ। ଖ ପ୍ରଶ୍ନ ଅଛି, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ କ'ଣ ପଡ଼ୁଥିଲା? ଗୃହରଖ, ପ୍ରତିରକ୍ଷା, ଅର୍ଥ, ନା ବୈଦେଶିକ ବ୍ୟାପାର, ଯୋଗାଯୋଗ, ଶିକ୍ଷା, ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୋଗାଯୋଗ, ନା ପ୍ରତିରକ୍ଷା, ଗୃହ ଓ ବୈଦେଶିକ ବ୍ୟାପାର। ତ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ହେବ ପ୍ରତିରକ୍ଷା, ବୈଦେଶିକ କ'ଣ ବ୍ୟାପାର ଓ ଯୋଗାଯୋଗ। ସେମିତି ଗ ପ୍ରଶ୍ନ ଅଛି, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଗ୍ୱାଲିୟର, ଇନ୍ଦୋର, କୋହ୍ଲାପୁର, ନଲାରଗଡ଼। ତ ସଠିକ୍ ଉତ୍ତର ହେବ ଅପସନ୍ 3I, Kolhapur. ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଘ, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? 66, 30, 6, 18। ସଠିକ୍ ଉତ୍ତର ଆମର ଅପସନ୍ କ'ଣ 2I, 30। ଶେଷ ପ୍ରଶ୍ନ, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ସଠିକ୍ ଉତ୍ତର ହେବ 1956। ତ ପିଲେ, ଆମେ ଆଲୋଚନା କରୁଥିଲେ ତୁମର ଦଶମ ଶ୍ରେଣୀର ଯେଉଁ ଇତିହାସ ରାଜନୀତି ବିଜ୍ଞାନ ରହିଛି, ତା'ର ଇତିହାସର ଯେଉଁ ତୃତୀୟ ଅଧ୍ୟାୟ ରହିଛି, ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓଟିକୁ, ଏବଂ ଆଉ ସବୁ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ, ଯାଇ ଦେଖିନିଅ।